ତୁ କୋଉ କିନ୍ନର ନୁହଁ, ତୁ ଗୋଟେ ଅଣ୍ଡିରା, ମୁଁ ଏତିକି କହୁଛି।
ଶୁଭଲକ୍ଷ୍ମୀ, ତୋ ଛୋଟ ବିଆ, ତୋ ଗାଣ୍ଡିରେ ଘିଅ। ଏ ବେଧେଇ ଅନେଇଲୁ, ତୋ ଗାଣ୍ଡିରେ ମୋର ଛୋଟ ନୁନି, ଜାଣିଥିବୁ କିନ୍ନର ମାନଙ୍କ ଛୋଟ ନୁନି ଖାଲି ପରିସ୍ରା କରନ୍ତି।
ଆଚ୍ଛା, ଯିଏ ମୀରା ମାକୁ ଧରିତ୍ରୀ କହୁଥିଲା, ମୀରା ମାଙ୍କ ନାଁରେ କେମିତି ଭିଡିଓ ବାହାର କଲୁ? ଆଉ ମୀରା ମା ଏତେ ବଡ଼ ବିପଦରେ, ତୁ ବା ତା ଛୁଆ।
ମୁଁ ଅପରେସନ କରିନି, ମୋ ଦୁଧ ନାହିଁ କି ବିଆ ନାହିଁ। ମୁଁ ଯୋଉ ଛୋଟ ବାଣ୍ଡ ଅଛି, ଧନ ଟିକେ ଜାପାନ ତେଲ ଗୋଟେ ଆଣିଲୁ, ଗୋଟେ ଜାପାନ ତେଲ ଆଣିଛି, ଆଜି ମାରିଦେବି। ସେ ବେଧେଇକି ଯିବି, ତୋ ଗାଣ୍ଡିରେ ଆଙ୍ଗୁଠି ପୁରେଇ, ବିଶି ଆଙ୍ଗୁଠି ପୁରେଇ ତୋ ନାକରେ ତିନିଥର ଶୁଙ୍ଘିବି। ହେଲେ ବେଧେଇ ବେଶିଆ, ତୋ ମା ଭଣିକ ବୋବିଆରିକ ମା କିଆ ବେଧେଇ ହେଲେ ଗୋଟା ଗୋଡ଼ା ଗେଇ। ହେଲେ ବେଦ, ତୁ ପୁରା ମତେ ସେଦିନ ଡାକୁଥିଲୁ, କହୁଥିଲୁ ଆଉ ମତେ ଟିକେ, ମତେ କିନ୍ନର ମାନେ ସବୁ ଗେହିଁନ୍ତି, କିନ୍ନରଙ୍କର ବଡ ବଡ ବାଣ୍ଡ ଅଛି।
ମୁଁ 5 କୋଟି ଖାଉଛି, ତୁ 5 କୋଟି ଖାଇକି ତୋ ମଠ ବନଉଛୁ। ମୁଁ ତ କୋଉ ମଠ ବନେଇନି ନା।
ତ ଖାଲି ଗୋଟେ ଗାଡି କିଣିବୁ ବୋଲି, ମୋବାଇଲ କିଣିବୁ ବୋଲି ଲୋକଙ୍କୁ ସବୁ ଗାଣ୍ଡି ମାରି ସମସ୍ତଙ୍କୁ ଚଳୁ କରୁ, ଝିଅମାନଙ୍କ ଜୀବନକୁ ନଷ୍ଟ କରି ହେଲେ ଧନ୍ଦା ବାଲି ତୋ ମା ବିଆ ବେଧେଇ ଚିହ୍ନିଛୁ ମତେ କିଏ? ମୁଁ କଥା ଦଉଛି, ସାରା ଓଡ଼ିଶାବାସୀ ଶୁଣନ୍ତୁ, ଜଗନ୍ନାଥ ଭଦ୍ରମାନେ, ଇଏ ବେଧୁକୁ ମୁଁ ଏତେ ଗେହିଁବି, ତୋ ବିଆରେ ଗେହିଁ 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 ଲଙ୍କା ପାଉଡର, ଜିରା ପାଉଡର, ମେଥି ପାଉଡର, ହଳଦୀ ଗୁଣ୍ଡ ଦେଇ ତତେ ଏମିତି ତୋ ବିଆରେ ଗେହିଁବି, ତୁ ମତେ ଚିହ୍ନିବୁ।
ଜନମାନ୍ୟତା ମୀରା ପରିଡ଼ାଙ୍କର କି ଅଶୋକ ଚପଦ କେସ୍ଟା ନେଲା, ଆଜି କାହିଁକି ଆଇଲା?
ଲାଷ୍ଟ ତୋ ବିଆରେ ଗୋଡ ପୁରେଇବି, ତୋ ମା ବିଆରେ ଘିଅ ବେଦ। ମୋ ଭଏସ ପଡିଗଲାଣି, ତୁ ଜାଣିଛୁ ମୁଁ ଯାଇକି ରାତି ଅନିଦ୍ରା ହେଇ ମେଘରେ ଯାଇକିରି ତୋ ଯୋଉ ଝିଅକୁ ଗାଣ୍ଡି ମାରିଦେଲୁ, ମୁଁ ସେ ଝିଅକୁ ସାହାଯ୍ୟ କରିବାକୁ ଯାଇଥିଲି। ମୁଁ ସାହାଯ୍ୟ ପ୍ରେମୀ ନୁହଁ, ତୁ ବେଧେ ସାହାଯ୍ୟ ପ୍ରେମୀ ଗେହିଟେଇ। ତୁ ସେ ଯାହାକୁ ସାହାଯ୍ୟ କରୁ ତା ଭାଇ ପାଖରେ ଘିଆ ଖାଉଛୁ, ଯୋଉ ଟୋକିକି ସାହାଯ୍ୟ କରୁଛୁ ତା ଭାଇ ବୋପା ପାଖରେ ଘିଆ ଖାଉଛୁ। ହେଲେ ବେଦ, ତୋ ବିଆ କେଡ ବଡ ବିଆ ତୋର କହିଲୁ?
ମୁଁ ତ କୋଟି କୋଟି ଟଙ୍କା ଖାଇକି ଲୋକଙ୍କ କାଉନସିଲିଂରେ ସାମିଲ ହେଉଛି। ଆଉ ତମେ ଯଦି ମାନେ ଇଏ କିଏ କହୁଛି ଟ୍ରାନ୍ସଜେଣ୍ଡର, ସେଟା ଅଣ୍ଡିରାଟା କି ନାହିଁ ଦେଖ।
କୋଉ ବିଆ? ତୋ ବିଆରେ ବାଳ ଅଛି? ତୋତେ ଏମିତି ଗେହିବି, ତୋ ବିଆରୁ ଗୋଟାଏ ଗୁଣ୍ଡି ବାଳ ରଖିବିନି। ଆଗ ତୋ ବିଆରୁ ବାଳ ସବୁ ଉପାଡ଼ିବି, ଟ ଟ ଟ କରି ସବୁ ଉପାଡ଼ିବି। ତୁ ଯେତେବେଳେ ମୁତିବୁ, ତୋ ବିଆ ସଲସଲ ହେଇଯିବ। ତୁ ମୁତିବୁ ସେତିକି ବେଳେ ଗଇଁଠା ପାଉଁଶ ଦିହରେ ମିଶେଇଥିବି, କଣ କହିଲୁ, ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା ତୋ ବିଆରେ ପକେଇଦେବି। ତୋତେ ଗୋଟେ ଡୁପ୍ଲିକେଟ ବାଣ୍ଡ ଦରକାର ନା? ଇଏ ବେଦକୁ ମୋର ବାଣ୍ଡ ଉଠିବନି, ଟୋକି ବିଆ ଫିଆ ଦେଖିଲେ ଉଠିବନି। ମେଡିସିନ ଫେଡିସିନ ଯଦି ଖାଇବା, କଣ ସେ ମେଡିସିନ ଜାଣିଛ ଭାଇ? ଆରେ ଭାଇ ମନୁଆ, କି ମେଡିସିନ ଜାଣିଛୁ କି? ତା ନା କି ମେଡିସିନ?
ଆଉ ତାର ଇନଭେଷ୍ଟିଗେସନ ହବ, ମୋର ଇନଭେଷ୍ଟିଗେସନ ହବ।
ଏତେ ପଇସା କାହିଁକି ନେଉଛନ୍ତି, 40,000?
ଏଇ ମେଡିସିନ ତାକୁ ନାଜ ମାରୁଛି କହିବାକୁ। ହେଲା କଣ କରିବି, ତାକୁ ଡାକି ତାକୁ ନାଜ ମାରୁଛି। କଣ ସେ ମେଡିସିନ ସବୁ ବାହାରିଛି, ଭାଇମାନେ କିଏ ଜାଣିଛ କମେଣ୍ଟ ବକ୍ସରେ ଲେଖିବ। ଇଏ ବେଧେଇକି ମେଡିସିନ ଖାଇବି, ଛୋଟ ନୁନିଟା ମୋର, କଣ କରିବି? ନୁନି ଛୋଟ ବୋଲି ତ ଜାଣିଥିବ, କିନ୍ନର ମାନଙ୍କୁ ତାଙ୍କ ସ୍ତ୍ରୀ ମାନେ ଛାଡି ପଳାନ୍ତି, ସେ ହଟ ହଟା ହୁଅନ୍ତି। ହେଲା, ତାକୁ ଦିନରେ ବାସନ୍ତ ବସନ୍ତ, ରାତିରେ ବାସନ୍ତୀ କୁହାଯାଏ। କିନ୍ନର ମାନେ କିଏ ତ କେବେ ଜାଣିଛ? ପିଲା ମା ପେଟରୁ ସେ ବିଆ କରିକି ଆସନ୍ତିନି, ସେ ଦୁଧ କରି ଆସନ୍ତିନି। ସେ ବଡ ହେଲା ପରେ ସେମାନେ ତାଙ୍କ ଦୁଃଖ ପାଇଁ, ଖୁସି ପାଇଁ ବିଆ ବାଣ୍ଡ ବିଆ ସବୁ କାଟିକିରି ବିଆ କରିଦିଅନ୍ତି। କିନ୍ନର ମାନେ ବାଣ୍ଡ କାଟି ଦିଅନ୍ତି, ବିଆ ବନେଇ ଦିଅନ୍ତି। ତମେ ଜାଣିଛ ଆଜିକାଲି ରାତି ରାତି ପୁଅ ହେଇଯିବ, ରାତି ରାତି ଝିଅ ହେଇଯିବ, ପଇସା ଖର୍ଚ୍ଚ କରିଦେଲେ। ହେଲେ ତୋ ମା ଭଉଣୀ କି ଘିଅ ବେଧେଇ ଗେଡ଼ିକି ଶୁଭଲକ୍ଷ୍ମୀ, ତୋ ନାଁ କାହାକୁ କହିଛି ଦିବ୍ୟା, କାହାକୁ କହିଛୁ ଭାଗ୍ୟଶ୍ରୀ, କାହାକୁ କହିଛୁ ବେଧଶ୍ରୀ, କାହାକୁ କହିଛୁ ପଦ୍ମଶ୍ରୀ। ତୋ ମା ବିହେଇକି ସିରେ ନା, ତୋ ମାକୁ ଘିଅ ବେଦ।